ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫାଷ୍ଟଟ୍ରାକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଯେ ଆପଣଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ମିଳିବ ନା ନାହିଁ, କେମିତି ଆପଣ ନିଜର ମୋବାଇଲରେ ଚେକ୍ କରିପାରିବେ, ଆପଣଙ୍କର ନାମ ଲିଷ୍ଟରେ ଅଛି ନା ନାହିଁ କେମିତି ଆପଣ ଜାଣିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ବର୍ତ୍ତମାନ ଆପଣମାନଙ୍କୁ ମୁଁ କହିଦେଉଛି। ତ ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଛୋଟିଆ ଅନୁରୋଧ, ତ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ଉପରେ ଦବାଇ ଦିଅନ୍ତୁ, କାହିଁକିନା ଯେତେବେଳେ ଆମେ ନୂଆ ଭିଡ଼ିଓ ଅପଲୋଡ଼ କରିବୁ ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଆପଣଙ୍କୁ ଗୋଟିଏ ଆପ୍ ଡାଉନଲୋଡ଼ କରିବାକୁ ପଡ଼ିବ। ତ ଏହି ଆପ୍ଟିକୁ କେମିତି ଡାଉନଲୋଡ଼ କରିବେ, ଏହି ଭିଡ଼ିଓର ଶେଷରେ ମୁଁ ଆପଣମାନଙ୍କୁ କହିଦେବି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏହି ଆପ୍ଟିକୁ ଡାଉନଲୋଡ଼ କରିକି ଓପନ୍ କଲା ପରେ ଆପଣଙ୍କୁ ଏହିଭଳି ଦେଖାଯିବ। ତ ଦେଖନ୍ତୁ, "Allow Gram Samvad to access this device location" ଦେଖାଯିବ। ତ ଆପଣଙ୍କୁ ଆଲାଉ ଉପରେ କ୍ଲିକ୍ କରିଦେବାକୁ ପଡ଼ିବ। ଆଲାଉ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ସିଲେକ୍ଟ ଲାଙ୍ଗୁଏଜ୍ ଦେଖାଇ ଦିଆଯିବ। ତ ଏଠାରେ ଆପଣଙ୍କୁ ତିନିଟି ଭାଷା ଦେଖାଯିବ, ଯାହାକି ଦେଖିପାରୁଥିବେ ହିନ୍ଦୀ, ଇଂଲିଶ ଆଣ୍ଡ ତେଲୁଗୁ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଯେଉଁ ଭାଷାଟି ଭଲ ଲାଗୁଛି, ଯାହା ବୁଝିପାରୁଛନ୍ତି, ସେହି ଭାଷାଟିକୁ ଆପଣ ବାଛି ନିଅନ୍ତୁ। ତ ମୋର ଡିଫଲ୍ଟ ଲାଙ୍ଗୁଏଜ୍ ଇଂଲିଶ ଅଛି, ତ ମୁଁ ଇଂଲିଶକୁ ହିଁ ରହିବାକୁ ଦେଉଛି। ତ ଆପଣ ହିନ୍ଦୀ ବି କରିପାରିବେ। ତାପରେ ଫ୍ରେଣ୍ଡସ୍, ନେକ୍ସଟ ଉପରେ କ୍ଲିକ୍ କରିବାକୁ ପଡ଼ିବ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ସିଲେକ୍ଟ ଲୋକେସନ୍ ଦିଆଯାଇଛି। ତ ଦେଖନ୍ତୁ, ଏଠାରେ ଅଟୋମେଟିକ୍ ଓଡ଼ିଶାକୁ ଡିଟେକ୍ଟ କରିନେଇଛି। ତା ସହିତ ଯାହାକି ନୂଆପଡ଼ା ଡିଷ୍ଟ୍ରିକ୍ଟ ଆମର, ଏହାକୁ ମଧ୍ୟ ଅଟୋମେଟିକ୍ ସେ ଫିଲ୍ଅପ୍ କରିନେଇଛି। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ସିଲେକ୍ଟ ବ୍ଲକ୍ ଦେଖାଇ ଦିଆଯିବ। ତ ସିଲେକ୍ଟ ବ୍ଲକ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ ସବୁ ବ୍ଲକ୍ ଅଛି ଆପଣଙ୍କ ଡିଷ୍ଟ୍ରିକ୍ଟରେ, ସେ ସବୁ ଆସିଯିବ। ତ ଏଠାରେ ଆପଣ ନିଜର ଯାହାକି ବ୍ଲକଟିକୁ ସିଲେକ୍ଟ କରିନେବେ। ବ୍ଲକଟିକୁ ସିଲେକ୍ଟ କରିସାରିଲା ପରେ ଫ୍ରେଣ୍ଡସ୍, ଆପଣଙ୍କୁ ତଲେ ସିଲେକ୍ଟ ଗ୍ରାମ ପଞ୍ଚାୟତ ଦେଖାଯିବ। ତ ଗ୍ରାମ ପଞ୍ଚାୟତ ଉପରେ କ୍ଲିକ୍ କରିଦେବେ। ଗ୍ରାମ ପଞ୍ଚାୟତ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ ଗ୍ରାମ ପଞ୍ଚାୟତ ଅଟେ, ତାହାକୁ ଆପଣ ଏଠାରୁ ସିଲେକ୍ଟ କରିନେବେ। ସିଲେକ୍ଟ କରିସାରିଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଉପରେ ଆପଣଙ୍କୁ ନେକ୍ସଟ ଦେଖାଯିବ। ତ ନେକ୍ସଟ ଉପରେ କ୍ଲିକ୍ କରିଦେବେ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ friends, "Allow Gram Samvad to access your contact" ଦେଖାଯାଉଛି। ତ ଆଲାଉ ଉପରେ କ୍ଲିକ୍ କରିଦିଅନ୍ତୁ। "Allow Gram Samvad to make and manage phone call" ଦେଖାଯାଉଛି। ତ ଆଲାଉ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣ ଏଠାରେ ନିଜର ମୋବାଇଲ ନମ୍ବର ଦେଇକି ଲଗ୍ଇନ୍ ହେବାକୁ ଚାହୁଁଛନ୍ତି, ଦେନ୍ ଆପଣ ଏଠାରୁ ଲଗ୍ଇନ୍ ହୋଇପାରିବେ। କିନ୍ତୁ ଆପଣ ଏଠାରୁ ମୋବାଇଲ ନମ୍ବର ନ ଦେଇକି ମଧ୍ୟ ଆପଣ ଏଠାରୁ ଲଗ୍ଇନ୍ ହୋଇପାରିବେ। ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? କଣ୍ଟିନ୍ୟୁ ଏଜ୍ ଗେଷ୍ଟ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ଏହାରି ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ନେକ୍ସଟ ପେଜ୍ଟି ଓପନ୍ ହୋଇଯିବ। ତ ଏଠାରେ ପ୍ଲିଜ୍ ୱେଟ୍ ଦେଖେଇବ ଆଣ୍ଡ ଆପଣଙ୍କ ଇଣ୍ଟରନେଟ୍ ସ୍ପିଡ୍ ଅନୁସାରେ ଏଠାରେ କାମ କରିବ। ତ ଦେଖୁଥାନ୍ତୁ, ଯାହାକି ଏଠାରେ ଦେଖିପାରୁଥିବେ, ଯାହାକି ଲୋଡ଼ିଂ ନେଉଛି ଆଉ ଏଠାରୁ ଆସିଯାଇଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ଗ୍ରାମ ସମ୍ବାଦ ଆପ୍ରେ ଏହିସବୁ ଆପଣଙ୍କୁ ଫିଚର ମିଳିଯାଉଛି। ତ ଉପରେ ଆପଣଙ୍କର ଯାହାକି ରାଜ୍ୟ, ତାପରେ ଆପଣଙ୍କର ଜିଲ୍ଲା, ତାପରେ ଆପଣଙ୍କର ବ୍ଲକ, ତାପରେ ପଞ୍ଚାୟତ ଦେଖାଯିବ। ତାପରେ ଦେଖନ୍ତୁ, ଏଠାରେ ନରେଗା, PMAG, PMAYG ଦେଖାଯିବ। ତାପରେ ଦେଖନ୍ତୁ, ଏହିସବୁ ଆପଣଙ୍କୁ ଦେଖାଯିବ। ତ ଏଠାରେ ଆପଣଙ୍କୁ କ'ଣ କରିବାର ଅଛି? ତ ଦେଖନ୍ତୁ, PMAYG, ତ ଏହାରି ଉପରେ ଆପଣଙ୍କୁ କ୍ଲିକ୍ କରିବାର ଅଛି। ଏହାରି ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ଦେଖିପାରୁଥିବେ, ଯାହାକି ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବିଷୟରେ ଏଠାରୁ ଆପଣ ସମ୍ପୂର୍ଣ୍ଣ ଡିଟେଲ୍ସ ପାଇପାରିବେ। ତ ଦେଖିପାରୁଥିବେ ଫ୍ରେଣ୍ଡ, ଯାହାକି 227 ହାଉସ୍ ସାଙ୍କସନ୍ ଇନ୍ ଗ୍ରାମ ପଞ୍ଚାୟତ। ତ ଦେଖନ୍ତୁ, ଏହି ଗ୍ରାମ ପଞ୍ଚାୟତରେ 227ଟି ହାଉସ୍ ଆସିଛି। ତ ଏଠାରେ ଦେଖିପାରୁଥିବେ, ତ ଆବାଉଟ୍ ସ୍କିମ୍ ଉପରେ କ୍ଲିକ୍ କରିକି ଆପଣ ଆବାଉଟ୍ ସ୍କିମ୍ ଉପରେ ପଢ଼ିପାରିବେ। ଯଦି ଆପଣ ପଢ଼ିବାକୁ ଚାହୁଁନାହାନ୍ତି, ତାହେଲେ ଯେଉଁ ସ୍ପିକର ଚିହ୍ନ ଅଛି, ତାହା ଉପରେ କ୍ଲିକ୍ କଲା ପରେ ଆପଣ ଶୁଣି ମଧ୍ୟ ପାରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ଏଠାରେ ଦେଖାଇ ଦିଆଯିବ ଷ୍ଟାଟିସ୍ଟିକ୍ସ। ତ ଫ୍ରେଣ୍ଡସ୍, ଏହାରି ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଏହାରି ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଇଲିଜିବଲ୍ ବେନିଫିସିଆରୀ ଦେଖାଯିବ। ତ ଫ୍ରେଣ୍ଡସ୍, ଏଠାରେ ଦେଖିପାରୁଥିବେ 448ଟି ଅଛନ୍ତି ଏହି ଗ୍ରାମ ପଞ୍ଚାୟତରେ। ତ ଏହାରି ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଠାରେ ଲିଷ୍ଟ ଆସିଯିବ। ତ ଦେଖିପାରୁଥିବେ, ଯାହାକି ରିଡାଇରେକ୍ଟିଂ ଟୁ ଲିଭିଂ ରିପୋର୍ଟିଂ ଏଠାରେ ଆପଣ ଦେଖିପାରୁଥିବେ। ତ ଲୋଡ଼ିଂ ହେଲା ପରେ ଫ୍ରେଣ୍ଡସ୍, ସବୁକିଛି ଲିଷ୍ଟ ଏଠାରେ ଆସିଯିବ। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ବର୍ତ୍ତମାନ ଦେଖେଇ ଦେଉଛି। ସୋ ଫ୍ରେଣ୍ଡସ୍, ଅପେକ୍ଷା କରନ୍ତୁ, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ସୋ ଆସିଯା ଭାଇ, ତୁ ଲେଟ୍ କରନା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ କିଛିଟା ଲୋଡ଼ିଂ ହେଲା ଆଣ୍ଡ କିଛିଟା ସମୟ ନେଉଛି, କାହିଁକିନା ଇଣ୍ଟରନେଟ୍ ସ୍ଲୋ ଅଛି। ସୋ ଗାଇଜ୍, ଦେଖନ୍ତୁ, ଏଠାରେ ଆପଣଙ୍କୁ ପ୍ରଥମେ ଦେଖାଯିବ ସିରିଆଲ ନମ୍ବର। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ରେଜିଷ୍ଟ୍ରେସନ ନମ୍ବର, ତାପରେ ବେନିଫିସିଆରୀ ଆଜ୍ ପର୍ ବ୍ୟାଙ୍କ, ତାପରେ ଦେଖନ୍ତୁ beneficiary name as per the SECC, ତାପରେ ଦେଖନ୍ତୁ ବେନିଫିସିଆରୀ ଫାଦର୍ସ ନେମ୍ ଦେଖେଇ ଦିଆଯିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ଆପଣ ନିଜର ଲିଷ୍ଟ ଦେଖିପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ବେନିଫିସିଆରୀ ଯେଉଁ ନେମ୍ ଦିଆଯାଇଛି, ତ ଏଠାରେ ଆପଣ ନିଜର ନାମଟି ଖୋଜିପାରିବେ। ତ ଏଠାରେ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ତ ଯଦି ଆପଣ ଏହାକୁ ଛୋଟ କରିବାକୁ ଚାହୁଁଥିଲେ ଛୋଟ କରିପାରିବେ ଆଣ୍ଡ ବଡ଼ କରିବାକୁ ଚାହୁଁଥିଲେ ବଡ଼ କରିପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କ ସବୁକିଛି ନେମ୍ ଆସିଯିବ। ତ ଏଠାରେ ଆପଣ ସ୍କ୍ରୋଲ୍ ଡାଉନ୍ କରିପାରିବେ। ତ ଯେତେ ଆପଣ ତଳକୁ ସ୍କ୍ରୋଲ୍ ଡାଉନ୍ କରିଯିବେ, ତ ସେତେ ସେତେ ଆପଣଙ୍କୁ ଏଠାରୁ ଦେଖେଇ ଦିଆଯିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣ ନିଜର ନାମଟି ଏଠାରୁ ଖୋଜିପାରିବେ ଯେ ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମିଳିବାର ଅଛି ନା ନାହିଁ, ଏଠାରେ ଲିଷ୍ଟରେ ଆପଣଙ୍କୁ ଦେଖିବାକୁ ମିଳିଯିବ। ତ ଦେଖିପାରୁଥିବେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣର ଅଟେ, ତ ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି। ତ ଏଠାରେ ଆପଣ ନିଜର ଲିଷ୍ଟଟି ଦେଖିପାରିବେ। ତ ଦେଖନ୍ତୁ, ଏଠାରେ ମୁଁ ଗୋଟିଏ ଲିଷ୍ଟ ଦେଖିଦେଉଛି। ତ ଦେଖିପାରୁଥିବେ, ଯାହାକି ବେଲମତି କଟା। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ତାଙ୍କର ଏଠାରେ ଦେଖିପାରୁଥିବେ ବେଲମତି କଟା, ତାଙ୍କର ଏଠାରେ ରେଜିଷ୍ଟ୍ରେସନ ମଧ୍ୟ ଆସିଯାଇଛି।
ତ ଫ୍ରେଣ୍ଡସ୍, ଏଠାରେ ଆପଣ ଏହିଭଳି ଭାବରେ ଦେଖିପାରିବେ। ଦେନ୍ ଫ୍ରେଣ୍ଡସ୍, ଦେଖନ୍ତୁ ଏଠାରେ କେତୋଟି ହାଉସ୍ ଆପଣଙ୍କ ହୋଇଛି। ତ ଦେଖନ୍ତୁ, 227ଟି ହାଉସ୍ ଅଛି। ତ ଆସିଛି, ଦେଖିପାରୁଥିବେ। ଏଠାରେ ଏହାରି ଉପରେ କ୍ଲିକ୍ କଲା ପରେ redirecting to living report, live report ଦେଖାଇ ଦିଆଯିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ କେଉଁ କେଉଁ ଘର ଗୁଡ଼ିକ ବନୁଛି, ତାହା ଏଠାରେ ଲୋଡ଼ିଂ ହୋଇକି ଆପଣଙ୍କୁ ଦେଖାଇ ଦିଆଯିବ ତାର ଡିଟେଲ୍ସ। ସୋ ଆସିଯାଉ, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଆସିଯା, ତାପରେ ଆପ୍ଟିକୁ କେମିତି ଡାଉନଲୋଡ଼ କରିବେ, ତାହା ମଧ୍ୟ ମୁଁ ଆପଣମାନଙ୍କୁ କହିଦେବି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ, ଅକାଲୁ ପୋଡ଼ ଦେଖିପାରୁଥିବେ ଫ୍ରେଣ୍ଡସ୍, ତାଙ୍କର ନାମ ଆସିଯାଇଛି ଏବଂ ତାଙ୍କୁ 1,30,000 ଟଙ୍କା ଏଠାରୁ ମିଳିଯାଇଛି। ତ ଏହି ଘର ସବୁ ଯାହାକି ଏଠାରୁ ବନି ସାରିଛି, ଆପଣମାନେ ଦେଖିପାରୁଥିବେ। ତ ଏସବୁ ଘର ସବୁ ଆସିଯାଇଛି। ତ କେଉଁମାନଙ୍କୁ ଫାଷ୍ଟ ଇନଷ୍ଟଲମେଣ୍ଟ ମିଳିଛି, ତାହା ମଧ୍ୟ ଏଠାରୁ ଜାଣିପାରିବେ। ତ 226 ଜଣ ଏଠାରେ ଫାଷ୍ଟ ଇନଷ୍ଟଲମେଣ୍ଟ ମିଳିଯାଇଛି। ତ କେତେ ହଜାର ଫାଷ୍ଟ ଇନଷ୍ଟଲମେଣ୍ଟ ମିଳୁଛି, ଏଠାରେ ମୁଁ ଆପଣମାନଙ୍କୁ ତାହା ମଧ୍ୟ ଡିଟେଲ୍ସ ଭାବରେ ଦେଖାଇ ଦେଉଛି। ତ ରିଡାଇରେକ୍ଟିଂ ଟୁ ଲାଇଭ୍ ରିପୋର୍ଟ ପୁଣି ଥରେ ଦେଖାଇ ଦିଆଯିବ ଆଣ୍ଡ ଏଠାରୁ ଆପଣ ଦେଖିପାରିବେ। ତ ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ କେତୋଟି ଘର ବନିସାରିଛି, କେଉଁମାନଙ୍କୁ ଲିଷ୍ଟ ମିଳିବ। ତାପରେ ଦେଖନ୍ତୁ, କେଉଁମାନଙ୍କୁ first installment, second installment, third installment ମିଳିଛି, ତାହା ଆପଣ ଦେଖିପାରୁଥିବେ। କେଉଁ କେଉଁ ତାରିଖରେ ମିଳିଛି, ତାହା ଏଠାରୁ ଆପଣ ଜାଣିପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଯାହାକି ଏସବୁ ମିଳିଯାଇଛି 2-2 ହଜାର ଟଙ୍କା ଫାଷ୍ଟ ଇନଷ୍ଟଲମେଣ୍ଟ ଦେଖିପାରୁଥିବେ, ଯାହାକି ଏମାନଙ୍କୁ। ତ ଦେଖିପାରୁଥିବେ ଆପଣ, ମୋହନ ବନଛୋରକୁ ମିଳିଯାଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ତାଙ୍କୁ 20,000 ଟଙ୍କା ମିଳିଯାଇଛି ଏଠାରୁ 16/11/2019ରେ। ତ ଏଠାରୁ ଆପଣଙ୍କୁ ମିଳିଛି ନା ନାହିଁ, ତାହା ମଧ୍ୟ ଆପଣ ଚେକ୍ କରିପାରିବେ। ସେକେଣ୍ଡ ଇନଷ୍ଟଲମେଣ୍ଟ, ଥାର୍ଡ଼ ଇନଷ୍ଟଲମେଣ୍ଟ ଆଉ ହାଉସ୍ କେତୋଟି କମ୍ପ୍ଲିଟ୍ ହେଲା, ତାହା ମଧ୍ୟ ଏଠାରୁ ଜାଣିପାରିବେ। ତ ଫ୍ରେଣ୍ଡସ୍, ଏହିଭଳି ଭାବରେ ଆପଣ ଏହି ଆପ୍ଟିକୁ ବ୍ୟବହାର କରିକି ଆପଣ ସବୁକିଛି ଡିଟେଲ୍ସ ଜାଣିପାରିବେ। ଆପଣଙ୍କର ଲିଷ୍ଟ ଅଛି ନା ନାହିଁ, କେତୋଟି ଇନଷ୍ଟଲମେଣ୍ଟ ମିଳିଛି, କାହା କାହାକୁ ମିଳିଛି, ଥାର୍ଡ଼ ଇନଷ୍ଟଲମେଣ୍ଟ କେ ମିଳିଛି, କେତେଟା ଘର ହୋଇଛି, ତାହା ଆପଣ କମ୍ପ୍ଲିଟ୍ ଜାଣିପାରିବେ। ତ ଫ୍ରେଣ୍ଡସ୍, ଏହିଭଳି ଭାବରେ ଆପଣ ଚେକ୍ କରିପାରିବେ। ବର୍ତ୍ତମାନ ମୁଁ ଆପଣମାନଙ୍କୁ କହିଦେଉଛି ଏହି ଆପ୍ଟିକୁ କେମିତି ଆପଣଙ୍କୁ ଡାଉନଲୋଡ଼ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଆପଣ ନିଜର ମୋବାଇଲରେ ଥିବା ପ୍ଲେ ଷ୍ଟୋରଟିକୁ ଓପନ୍ କରିନେବେ। ପ୍ଲେ ଷ୍ଟୋରଟିକୁ ଓପନ୍ କଲା ପରେ ଏଠାରେ ଆପଣ ଗ୍ରାମ ସମ୍ବାଦ ଲେଖିକି ଆପଣଙ୍କୁ ସର୍ଚ୍ଚ କରିବାକୁ ପଡ଼ିବ। ତ ଗ୍ରାମ ସମ୍ବାଦ ଲେଖିକି ସର୍ଚ୍ଚ କଲା ପରେ ଫ୍ରେଣ୍ଡସ୍, ଏହି ଆପ୍ଟି ଆସିଯିବ। ଏହାକୁ ଆପଣଙ୍କୁ ଇନଷ୍ଟଲ୍ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଏହି ଆପ୍ର ଲିଙ୍କ୍ ମୁଁ ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ମଧ୍ୟ ଦେଇଦେଉଛି, ଯାହାକି ମୋର ୱେବସାଇଟ୍ ଥ୍ରୋରେ ଆପଣ ଯାଇକି ଏହି ଆପ୍ଟିକୁ ଡାଉନଲୋଡ଼ କରିପାରିବେ। ସୋ I Hope କି ଭିଡ଼ିଓଟି ଆପଣମାନଙ୍କୁ ଭଲ ଭାବରେ ବୁଝିପାରିଥିବେ ଆଣ୍ଡ ଆପଣମାନେ ଜାଣିପାରିଥିବେ। ସୋ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ତ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ଭିଡ଼ିଓଟିକୁ ସେୟାର କରିଦେବେ, କାହିଁକିନା ଆପଣଙ୍କର ସାଙ୍ଗସାଥି, ଆପଣଙ୍କର ସମ୍ପର୍କୀୟ, ଆପଣଙ୍କର ଦାଦା, ଭାଇ, ଭଉଣୀ ସମସ୍ତେ ଜାଣିପାରିବେ ଆଣ୍ଡ ଏହି ଆପ୍ଟିକୁ ଡାଉନଲୋଡ଼ କରିକି ସବୁକିଛି ତଥ୍ୟ ପାଇପାରିବେ। ତ ଫ୍ରେଣ୍ଡସ୍, ରହୁଛି, ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।